ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ ଜାଣିଥିବେ ଯେ ଆମର ରାଉରକେଲାରେ ଲକଡାଉନ୍ ନିୟମାବଳୀ ଆସିଛି। ତେଣୁ ମୋର ସବୁ ରାଉରକେଲାବାସୀଙ୍କୁ ବିନମ୍ର ଅନୁରୋଧ କି ସେମାନେ ଲକଡାଉନର ପ୍ରକ୍ରିୟାକୁ ଭଲ ଭାବରେ ପାଳନ କରନ୍ତୁ। ଅତ୍ୟାବଶ୍ୟକ ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଲକଡାଉନରେ ଯେ ପ୍ରକାର ନିୟମାବଳୀରେ ଅଛି କି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଯଥା grocery item, vegetable, milk products ଏହାକୁ ଆଣିବା ପାଇଁ ହିଁ ଆପଣ ବାହାରକୁ ଆସିପାରିବେ। ଏହା ଛଡ଼ା ମେଡ଼ିକାଲ ଫ୍ୟାସିଲିଟି ଓ ମେଡ଼ିକାଲ ଦୋକାନ, ମେଡ଼ିସିନ ଦୋକାନ ଏହା 24 ଘଣ୍ଟା ଖୋଲା ରହିବ। ଏହା ଛଡ଼ା ଆପଣ ଅଲଗା କାମକୁ ଯାହା ବି ଅଛି ନିୟମାବଳୀରେ ତାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତା ବାହାରେ କୌଣସି କାମ କରନ୍ତୁ ନାହିଁ, ନହେଲେ ଆପଣଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଘରେ ରୁହନ୍ତୁ, ଲକଡାଉନର ସବୁ ନିୟମାବଳୀ ପାଳନ କରନ୍ତୁ। ଏହା କରିଲେ ହିଁ ଆମେ କୋଭିଡ଼ର ଏଇ ପ୍ରସାରକୁ ଅଟକାଇ ପାରିବା ଏବଂ ନିଶ୍ଚିତ କୋଭିଡ଼ ବିରୋଧରେ ଆମେ ସଂଗ୍ରାମରେ ନିଶ୍ଚିତ ଭାବରେ ଜିତିବା। ଧନ୍ୟବାଦ।